ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଆରମ୍ଭ ହୋଇଯାଇଛି ମା ପେଣ୍ଡ୍ରାନୀଙ୍କ ନବଦିନ ଯାତ୍ରା ଓ ଶୋଭାଯାତ୍ରା। ଆଜି ପ୍ରଥମ ଦିନରେ ମା ନିଜ ମନ୍ଦିରରୁ ବାହାରି ମଙ୍ଗଳା ମାଙ୍କୁ ଆଣିବା ପାଇଁ ଝରିଗାଁ ରୋଡ ସ୍ଥିତ ମନ୍ଦିର ନିକଟକୁ ଯାଇଥିଲେ। ରୀତିନୀତି ଅନୁଯାୟୀ ମନ୍ଦିରରୁ କିଛି ଦୂରରେ ପେଣ୍ଡ୍ରାଣୀ ମାଙ୍କ ପୂଜାର୍ଚ୍ଚନା କରାଯାଇ ମଙ୍ଗଳା ମାଙ୍କୁ ସ୍ମରଣ କରାଯାଇଥିଲା। ପୂଜା ପରେ ମଙ୍ଗଳା ମନ୍ଦିରରୁ ମାଙ୍କର ଆଶୀର୍ବାଦ ଫୁଲ ଆସିବା ପରେ ଶୋଭାଯାତ୍ରା ପୁଣି ଫେରିଥିଲା। ଶୋଭାଯାତ୍ରାରେ ଆଜି ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେବା ସହ କଣ୍ଢେଇ ନାଚ, ବାଣ ବାଜା ରୋଷଣୀରେ ଭକ୍ତଙ୍କର ମନ ମୋହିଥିଲା। ଆସନ୍ତାକାଲିଠାରୁ ମୀନା ବଜାର ଆରମ୍ଭ ହେବା ସହ ଦୋକାନ ବଜାରରେ ଉମରକୋଟ ସହର ଭରପୁର ହୋଇଯିବ। ଉମରକୋଟ ପୋଲିସ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କରି ପୂଜା ଓ ଶୋଭାଯାତ୍ରାକୁ ସଫଳ କରିଥିଲା। ଠିକ୍ ସେମିତି ଗଞ୍ଜାମ ଜିଲ୍ଲାର ମା ତାରା ତାରିଣୀଙ୍କର ଆଜି ତୃତୀୟ ମଙ୍ଗଳବାର ଯାତ୍ରା। ଆଜି ମା ସରସ୍ୱତୀ ବେଶରେ ମଣ୍ଡିତ ହୋଇଛନ୍ତି। ସକାଳୁ ସକାଳୁ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲଗେଇଥିଲେ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କର ତୃତୀୟ ପାଳି ଚୈତ୍ର ମଙ୍ଗଳବାର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇ ପାହାଡ଼ ଚତୁଃପାର୍ଶ୍ୱ ଲୋକାରଣ୍ୟ ହୋଇପଡ଼ିଛି। ତେବେ ଏହି ପାଳିରେ ରାତି 12:30ଟାରୁ ମନ୍ଦିର ଦ୍ୱାର ଫିଟାଯାଇ ପରମ୍ପରା ଅନୁସାରେ ମଙ୍ଗଳ ଆଳତୀ, ଅବକାଶ ମାଜଣା, ସିଙ୍ଗାର, ଅଭିଷେକ ଆଦି ନୀତିକାନ୍ତି ସହ ପୂଜାର୍ଚ୍ଚନା କରାଯାଇ ମା ତାରାତାରିଣୀ ଦୁଇ ଭଉଣୀକୁ ମହାସରସ୍ୱତୀ ବେଶରେ ସଜ୍ଜିତ କରାଯାଇଥିଲା। ରାତି 3ଟା 15ରେ ସାହାଣ ମେଲା ହୋଇ ମା ତାରାତାରିଣୀ ଦୁଇ ଭଉଣୀ ମହାସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହାସହ ରାତି 2ଟାରୁ ମୁଣ୍ଡନ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜ୍ୟ ସରକାରଙ୍କର ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟନ ମାଙ୍କ ଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଏସ୍ପି ଜଗମୋହନ ମୀନା ଯାତ୍ରାର ତଦାରଖ କରିଛନ୍ତି। ତେବେ ସେବାୟତ ସଂଘ ସଭାପତି ତପନ କୁମାର ରଣା, ସେବାୟତ ବାପୁଜୀ ରଣା, ଧ୍ରୁବ ରଣାଙ୍କ ସମେତ ସମସ୍ତ ସେବାୟତ ପୂଜାର୍ଚ୍ଚନା କରିବାରେ ଲାଗିଛନ୍ତି। ଯେହେତୁ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ହେଉଛନ୍ତି ପ୍ରସିଦ୍ଧ ଦେବୀ, ମାଙ୍କୁ ଦେଖିବା ପାଇଁ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଲୋକେ ଆସୁଛନ୍ତି। କାହିଁକି ନା ଚୈତ୍ର ମଙ୍ଗଳବାର ଏଠି ଧୁମଧାମରେ ପାଳନ କରାଯାଏ।
ଆଜି ଆମେ ଆସିଥିଲୁ ପୁରା ରାତିରୁ ବାହାରିକି, ବହୁତ ଦୂରରୁ ଆସିଛୁ ମାଆଙ୍କ ଦର୍ଶନ ପାଇଁ ବୋଲି। ଫାଇନାଲି ଦର୍ଶନ ହେଇଗଲା ଭଲରେ ଭଲରେ। ଏଇଟାର ପ୍ରଶାସନ ବ୍ୟବସ୍ଥା ବି ବହୁତ ଭଲ ଲାଗିଲା। ଏଇଟା ମାଆଙ୍କର ତୃତୀୟ ପାଳି। ମା ତାରାତାରିଣୀ ଆଜି ମା ସରସ୍ୱତୀଙ୍କ ବେଶରେ ଆଜି ବିରାଜମାନ କରିଛନ୍ତି। ବହୁତ ହି ଉତ୍ସାହିତ ଲାଗୁଛି। ଆମେ ତ ମୁଁ ଭାବିଥିଲି ମୋ ଛୁଆର ଦେହ ଭଲ ନଥିଲା, ଆସିପାରିବୁନି ବୋଲି, କିନ୍ତୁ
ମୁଁ ରଶ୍ମିତା ପାଢ଼ୀ, ଭଞ୍ଜନଗରରୁ। ବହୁତ ହି ଆନନ୍ଦିତ ଲାଗୁଛି। ଆଜି ତୃତୀୟ ପାଳ ମଙ୍ଗଳବାର ଏଣ୍ଡ ସରସ୍ୱତୀ ଗେଟଅପ୍ରେ ମା ଅଛନ୍ତି। ବହୁତ ହି ସୁନ୍ଦର ଲାଗୁଛନ୍ତି ଦେଖିବା ପାଇଁ। ବହୁତ ରାତିରୁ ଆମେ ଆସିଥିଲୁ, ଗୋଟେ ରାତିରୁ। ଏବେ ଦର୍ଶନ ସରିଲା, ମିଳିଲା, ବହୁତ ଭଲ ଭାବରେ ଦର୍ଶନ ବି ହେଇପାରିଲା। ଗାଇଡ଼ଲାଇନ୍ ବହୁତ ଷ୍ଟ୍ରିକ୍ଟ ଅଛି ଆଣ୍ଡ ଅଣ୍ଡର ଅବଜରଭେସନ୍ ବି ଅଛି, ବହୁତ ଭଲ ଅଛି। ହଁ, ମୁଁ ଆକ୍ଚୁଆଲି 2015ରେ ଆସିଥିଲି ଆଣ୍ଡ ଏବେ 23ରେ ବହୁତ ହିଁ ଡେଭଲପ୍ ହେଇଯାଇଛି ଏତିକି ଟାଇମ୍ ଭିତରେ ମନ୍ଦିର। ଅଫକୋର୍ସ ନବୀନ ପଟ୍ଟନାୟକ ସାର୍।
ଆସିଲୁ, ମାଆଙ୍କୁ ଭଲ ଭାବରେ ଦର୍ଶନ କଲୁ। ବହୁତ କଷ୍ଟରେ ଆସିଲୁ, ମା ଦେଖିକି ଦୁଃଖ ପାଶୋରି ଦେଲୁ। ଆଉ କ'ଣ କହିବା, ସବୁ ତାଙ୍କର କୃପା, ସବୁ ମାଆଙ୍କର କୃପା ସବୁ।
Bureau report, Dumani TV.